ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଦ୍ୱାରସ୍ଥ ହେଲେ ଧର୍ମଶାଳା ବ୍ଲକର ଜନପ୍ରତିନିଧି ମଣ୍ଡଳୀ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର 5ଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ଲୋକେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଜାତୀୟ ରାଜପଥ ନିକଟରେ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହୋଇଥିବାରୁ ଦୈନିକ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନେ ଆଶୁ ଆରୋଗ୍ୟ ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଏତଦ୍ବ୍ୟତୀତ ଦୈନିକ ହାରାହାରି 500ରୁ ଉର୍ଦ୍ଧ୍ୱ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଥିଲେ ମଧ୍ୟ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ନଥିବାରୁ ରୋଗୀମାନେ ନିରାଶ ହେଉଥିବା ଅଭିଯୋଗ ହେଉଛି। ଏତଦ୍ବ୍ୟତୀତ ଡାକ୍ତର ମାନସ ରଞ୍ଜନ ସ୍ୱାଇଁଙ୍କ ଅନ୍ୟତ୍ର ବଦଳି ହୋଇଥିଲେ ମଧ୍ୟ ତାଙ୍କୁ ରିଲିଫ୍ କରାଯାଇ ନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
ମାନସ ସାର୍ ମହୋଦୟ ଆଜି ଯାକେ କାହା ଅନୁମତିରେ ଆଜି ଯାଏଁ ସେ ଡ୍ୟୁଟି କରୁଛନ୍ତି? କିନ୍ତୁ ସାର୍ ତ କହିଛନ୍ତି କି ଆସନ୍ତାକାଲି ସୁଦ୍ଧା ସେ ସମାଧାନ କରିଦେବେ, କିନ୍ତୁ ଆଗାମୀ ଦିନରେ ଯଦି ଆମର ଦାବି ଯାହା ରହିଛି ପୂରଣ ନ ହୁଏ, ତାହେଲେ ଧର୍ମଶାଳାର ସମସ୍ତ ଜନପ୍ରତିନିଧିଙ୍କ ସହିତ ଆମେ ଧାରଣାରେ ବସିବାକୁ ବାଧ୍ୟ ହେବୁ। ଡିଏମ୍ଓ ସାର୍ଙ୍କୁ ଆମେ ଜଣାଇ ଦେଇଛୁ କି ଧର୍ମଶାଳା ଭଳି ଗୋଟେ ବିକଶିତ ନିର୍ବାଚନ ମଣ୍ଡଳୀରେ ଯଦି ମେଡ଼ିକାଲର ସମସ୍ୟା ଦେଖାଯାଉଛି, ତ ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀର ପରିସ୍ଥିତି କ'ଣ ହେଇଥିବ ଭାବିପାରନ୍ତୁ। ତ ଆମେ ଆଜି ସମସ୍ତେ ସାଙ୍ଗ ହେଇକି ଆସିଛୁ। ଆମ ସହିତ ଆମର ବିଧାୟକ ବି ଆମର ପଛପଟରେ ଆମର ସହଯୋଗ କରୁଛନ୍ତି, ମାନ୍ୟବର ଚେୟାରମ୍ୟାନ୍ ସାର୍ ବି ଆମ ସହିତ ଅଛନ୍ତି। ତ ସମାଧାନ ହେଇଯିବ ବୋଲି ଆମେ ସମସ୍ତେ ଆଶା କରୁଛୁ।